15 ଦଫା ଦାବି ନେଇ ଓଡ଼ିଶା ସରପଞ୍ଚ ସଂଘ ପକ୍ଷରୁ ଦିଆଯାଇଥିବା ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। 15 ଦଫା ଦାବି ମଧ୍ୟରେ କାର୍ଯ୍ୟକ୍ଷେତ୍ରରେ ସେମାନଙ୍କ ସ୍ୱାଧୀନତା ଓ ଅନ୍ୟାନ୍ୟ ଦାବି ଆଦି ଅନ୍ତର୍ଭୁକ୍ତ ରହିଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସରପଞ୍ଚଙ୍କ ଆନ୍ଦୋଳନ ପ୍ରତି ସମର୍ଥନ ଘୋଷଣା କରାଯାଇଛି। ବିଜେପି ବିଧାୟକ ଦଳ ଉପନେତା ମୋହନ ମାଝୀ ଧାରଣା ସ୍ଥଳରେ ପହଞ୍ଚି ସେମାନଙ୍କ ପ୍ରତି ନୈତିକ ଧାରଣା ଦେଇଥିଲେ। ତାଙ୍କ ସହିତ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସମୀର ମହାନ୍ତି, ବ୍ରହ୍ମଗିରି ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ପ୍ରମୁଖ ଧାରଣା ସ୍ଥଳରେ ଉପସ୍ଥିତ ରହିଥିଲେ।
ଆଜି ଲୋୟର ପିଏମ୍ଜିରେ ବିଧାନସଭାର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ଏଠି ସରପଞ୍ଚମାନଙ୍କର ଯେଉଁ 13 ଦଫା, 15 ଦଫା ଦାବି ନେଇ ସେମାନେ ତାଙ୍କର ଅଧିକାରକୁ ଯେଉଁ ସଂକୁଚିତ କରିଦିଆହେଇଛି, ତାକୁ ଆଧାର କରି ସେମାନେ ଏଠି ଆନ୍ଦୋଳନ ବସିଥିବା ବେଳେ ଅପରପକ୍ଷରେ ଆରପଟେ ପଞ୍ଚାୟତ ସ୍ତରର ଯେଉଁ ସମିତି ସଭ୍ୟ, ପିଏସ୍ ମେମ୍ବରମାନେ ମଧ୍ୟ ତାଙ୍କୁ ସରପଞ୍ଚ ଭଳିଆ ପାୱାର ବା ଅଧିକାର ଦେବା ପାଇଁ ସେମାନେ ମଧ୍ୟ ଦାବି କରି ଏଠି ବସିଛନ୍ତି।
ଏଇ ଯେଉଁ ସମସ୍ୟା ଆମର ରହିଛି, ଯେଉଁ ଦାବିପତ୍ର ରହିଛି 15 ଦଫା, ସେ ନିଶ୍ଚିତ ଭାବରେ ସରକାରଙ୍କ ଚିନ୍ତା। ସରକାର ଯିଏ ସେ ଦାବିକୁ ସିଏ ପୂରଣ କରେ। ତେଣୁକରି ମୁଁ ବାରମ୍ବାର କହି ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତୁରନ୍ତ ଏଇ 15 ଦଫା ଦାବିକୁ ସହୃଦୟରେ ନିଅନ୍ତୁ ଏବଂ ଏଇ ଯେଉଁ ସରପଞ୍ଚ ମହାସଂଘ ହେଇଛି, ମା' ମାନେ ଭାଇମାନେ ଅଛନ୍ତି, ସେ 15 ଦଫା ଦାବିକୁ ପୂରଣ କରିଦିଅନ୍ତୁ, ଯେଉଁଠି ଆମର ତଳ ସ୍ତରରେ ଗ୍ରାମାଞ୍ଚଳରେ ବିକାଶ ହେଇପାରିବ ଏବଂ ସମସ୍ତ କାର୍ଯ୍ୟ ସଫଳ ହିସାବରେ ରୂପାୟନ ହେଇପାରିବ। ଏ ହେଉଛି ମୋର ଦାବି।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।